ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଆପଣମାନେ ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଏଇ କ୍ଲିପ୍ଟା ହେଉଛି ମାଣବସା ଗୁରୁବାର ଦ୍ୱିତୀୟ ପାଳିର ବୁଧବାର ଦିନର। ତ ସବୁ କାମ ମୋର ସନ୍ଧ୍ୟାବେଳୁ ସରିଗଲା। ତାପରେ ଏଇଠି ମୁଁ ଫ୍ରେଶ୍ ହେଇ ମାଆଙ୍କ ପାଇଁ ଝୋଟି ପକାଇବା ପାଇଁ ପଳେଇ ଆସିଲି। ଝୋଟି ପକାଇଲା ବେଳେ ମୋ ପୁଅ ହିଁ ସୁଟ୍ କରିଥିଲା। ଛୋଟ କ୍ଲିପ୍ଟା ଆପଣମାନଙ୍କ ସହ ସେୟାର କରିବି। ଫିଲହାଲି ସବୁ ଝୋଟି ପକାଇ ସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି। ଶୁଖିଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମାଣବସା ଗୁରୁବାର ଦ୍ୱିତୀୟ ପାଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପରିବାର ବି ବହୁତ ବଢ଼ିଆ ସେ ରହୁ, ଖୁସିରେ ରହୁ। ସମସ୍ତଙ୍କ ଦେହ ବା ଭଲରେ ରଖିଥାଉ ମା, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରି ସବୁ କାମ ମୋ ସକାଳୁ ଉଠିକି ଯାହା ଯାହା ସବୁ କାମ କରିବା କଥା, ମାଆଙ୍କ ଖଟୁଲି ଉପରେ ବା ପିଢ଼ା ଉପରେ ଯେଉଁଠି ମାଆଙ୍କ ସିଂହାସନ ଥାଏ, ସେଠି ମାଆଙ୍କ ସିଂହାସନ ଉପରେ ଝୋଟି ଫୋଟି ପକେଇକି, ତାପରେ ଏଇଠି ଦୁଆର ମୁଣ୍ଡରେ ମଧ୍ୟ ମାଆଙ୍କୁ ଚିତା ଉପରେ ସବୁ ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ ସବୁ ଲଗେଇକି ଏଇଠି ମାଆଙ୍କୁ ମୁଁ ପ୍ରଥମରେ ଆବାହନ କଲି, ଆମ ଘରକୁ ଆସ, ତୁମକୁ ନିମନ୍ତ୍ରଣ ରହିଲା ମା। ଧନ ଜନ ଗୋପଲକ୍ଷ୍ମୀ, ମୋ ଘର ପୁରୀ ଉଠୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଦେହ ଭଲରେ ରଖ, ଏତିକି କହିକି ମାଆଙ୍କୁ ମୁଁ ମୋ ଘରକୁ ନିମନ୍ତ୍ରଣ କଲି। ତାପରେ ଏଇଠି ମୁଁ ଆସିଗଲି ମାଆଙ୍କ ପାଇଁ ପ୍ରଥମ ପ୍ରହର ପୂଜା ପ୍ରିପାରେସନ୍ କରିବା ପାଇଁ। ଖଟୁଲି ଉପରେ ମାଆଙ୍କୁ ବସେଇକି ହଳଦୀ ପାଣିରେ ତିନିଟା ଗୁଆ ଧୋଇକି ଏଠି ମୁଁ ମାଆଙ୍କ ସିଂହାସନ ଉପରେ ବସେଇଲି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ କରିକି ମୁଁ ପୂଜା କରିବି। ଯଦି କୌଣସି ବଡ଼ମାନେ ଦେଖୁଛନ୍ତି, ଭୁଲ ଭଟକା ରହୁଛି, ମୋତେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ମୁଁ ଆଗକୁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଏଭ୍ରିୱାନ୍, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଆପଣମାନେ ସବୁ ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ଆପଣମାନଙ୍କୁ ମାର୍ଗଶୀର ମାସର ଦ୍ୱିତୀୟ ପାଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି ଆପଣମାନେ ଦ୍ୱିତୀୟ ପାଳିର ଅଲରେଡ଼ି ତ ଆପଣମାନେ ପୂଜାପୂଜି ସାରି ଦେଇଥିବେ, କାରଣ ପ୍ରଥମ ପ୍ରହର ମାଆଙ୍କ ପାଖକୁ ଭୋଗ ତ ସମସ୍ତେ ଲଗେଇ ସାରିଥିବେ। ମୁଁ ମଧ୍ୟ ମାଆଙ୍କୁ ପ୍ରଥମ ପ୍ରହର ଭୋଗ ଲଗେଇ ସାରିଲି, ବାଳ ଭୋଗ। ତ ଚାଲନ୍ତୁ, ମୁଁ କେମିତି କ'ଣ ମାଆଙ୍କୁ ପୂଜା କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମାଆଙ୍କୁ ଦେଖି ସାରିଲା ପରେ ଆପଣମାନେ ମାଆଙ୍କ ଦର୍ଶନ ଲାଭ କରିନିଅନ୍ତୁ ଆଉ ମାଆଙ୍କୁ ମୁଣ୍ଡିଆ ମାରି। ମାଆଙ୍କୁ ଏଇଠି ମୁଁ ବସେଇକି ପୂଜା କରିଦେଇଛି। ମାଆଙ୍କ ଏଇଠି ପ୍ରଥମ ପ୍ରହରର ଭୋଗ ଲାଗିସାରିଛି। ଆଉ ଏଇଠି ଦେଖନ୍ତୁ ଧାନ ଛିଟା।
ତ କେମିତି ହେଇଛି କହିବେ। ଯଦି କାନ୍ଥ ରେଡ଼୍ କଲର୍ ହେଇଥାନ୍ତା, ତାହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ କାନ୍ଥଟା ଟିକେ ଗ୍ରୀନ୍ କଲର୍ ରହୁଛି, ତ ସେଥିପାଇଁ ତଥାପି ମୁଁ ଧାନ ଛେଞ୍ଚା ଦେଇଛି, କିନ୍ତୁ ତଥାପି ଦେଖାଯାଉଛି। ଏମିତି ନାହିଁ କି ଦେଖାଯାଉନି, ପରଫେକ୍ଟ ଦେଖାଯାଉଛି। କେମିତି ହେଇଛି କହିବେ। ଧାନ ଛେଞ୍ଚା ଫାଷ୍ଟ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ଅବଶ୍ୟ ଭଲ ହେଇଥିବ ବୋଲି ଭାବୁଛି। ଆପଣମାନଙ୍କ କମେଣ୍ଟ କରି ମୋତେ ଜଣେଇବେ କେମିତି ହେଇଛି। ଆଉ ମାଆଙ୍କୁ ଏଇଠି ବସେଇ ଦେଇଛି। ଚାଲନ୍ତୁ, ମାଆଙ୍କୁ ପ୍ରଥମ ପ୍ରହରରେ ତ ଭୋଗ ଲାଗିଗଲାଣି, ଏବେ ଦ୍ୱିତୀୟ ପ୍ରହର ଭୋଗ ପାଇଁ ମାଆଙ୍କ ପାଇଁ ପ୍ରସାଦ ପ୍ରିପେୟାର କରିବି। ଆଉ ଏପଟେ ଏତେ ଜୋରେ ମାନେ ପାଗ ଏତେ ଖରାପ କରିଛି ନା, କିଛି ଜଣା ହିଁ ପଡ଼ୁନି, କାରଣ କାଲିଠୁ ବର୍ଷା ଆଉ ସକାଳୁ ବି ବର୍ଷା। ମୁଁ ଯେତେବେଳେ ଉଠିଲି ଗାଧୋଇବା ପାଇଁ, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା, ଆଉ ଏବେ ଛାଡ଼ି ଦେଇଛି। ଭାବୁଛି ପିଲାମାନଙ୍କୁ ଛାଡ଼ିବିନି, କାରଣ ପାଗ ଖରାପ ଅଛି। ତାପରେ ସାନର ବି ଦେହ ଖରାପ ଥିଲା, 3 ଦିନ 4 ଦିନ ହେଲାଣି। ସେ ପୁଣି ଆଜି ଯିବ ସ୍କୁଲ ଯଦି ତା ଦେହ ପୁଣି ଆଉଥରେ ଖରାପ ହେଇଯିବ। ଭାବୁଛି ଆଜି ଟିକେ ରହିଯାଉ ଘରେ। ବଡ଼ ରିଣ୍ଟୁ ଯାଉଥିଲା, ସେ ସ୍କୁଲ ଯାଉଥିଲା 3 ଦିନ। ସାନ ହିଁ ତା ଦେହ ଖରାପ ଥିଲା, ସେ ଘରେ ରହୁଥିଲା। ପିଲା ଦେଖିବା, ଆଜି ତ ମୌସମ ଏମିତି କରିଛି, ସମୟ ତ ହେଇଗଲାଣି, ତାଙ୍କୁ ଆଉ ଉଠେଇବାକୁ ମୁଁ ଆଉ ଇଚ୍ଛା କଲିନି, କାରଣ ଏତେ ଭଲ କ୍ଲାଇମେଟ୍ ନାହିଁ, ତାପରେ ପୁଣି ଦେହ ବି ଖରାପ ଅଛି। ଥାଉ, ଆଜି ରେଷ୍ଟ ନେଇ ନିଅନ୍ତୁ, କାଲିକି ଯିବେ 2 ଜଣ ଯାକ। ତ ଚାଲନ୍ତୁ, ସେ 2 ଜଣ ତ ଶୋଇଛନ୍ତି ଆହୁରି, ତାଙ୍କୁ ମୁଁ ଉଠେଇନି। 8:30, 9ଟା, ଏବେ ତ 8:15 ହେଇଛି। 9ଟା ବେଳକୁ ଉଠେଇବି, ବ୍ରସ୍ ଫ୍ରସ୍ କରିକି ତାଙ୍କର ଚାଲିବ ଖାଇବା ପିଇବା ସବୁ। ଚାଲନ୍ତୁ, ଏବେ ଫଟାଫଟ ମାଆଙ୍କ ପାଇଁ ଅଳ୍ପ ବସେଇଦେବା, କାରଣ ଆଜି ମାଆଙ୍କ ପାଇଁ ଯେହେତୁ ମୁଁ ପ୍ରଥମ ପାଳିଟା ଭୋଗଟା ବନେଇ ପାରିଲି, ମାଆଙ୍କର ପୂଜାଟା କରିପାରିଲିନି, ସେଥିପାଇଁ ଦ୍ୱିତୀୟ ପାଳିରେ ମାଆଙ୍କ ପାଇଁ କ'ଣ କ'ଣ ସବୁ ପ୍ରସାଦ ବନେଇବି, ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରି ସେୟାର କରିବି। ଭାବିଛି ଆଜି ବହୁତ ସାରା ବନେଇବି, ଆଉ ପିଠାରେ ଭାବିଛି ଚିତଉ ପିଠା ବନେଇବା। ଚାଲନ୍ତୁ, ଏବେ ଚିତଉ ପିଠା ପାଇଁ ଅରୁଆ ଚାଉଳ ବତୁରେଇ ଦେବା। ଅଲମୋଷ୍ଟ 10ଟା 11ଟା ପାଖାପାଖିରେ ଅରୁଆ ଚାଉଳ ବତୁରି ଯିବ। ନଡ଼ିଆ କୋରା କରି ଗ୍ରାଇଣ୍ଡିଙ୍ଗ କରିକି ମାଆଙ୍କ ପାଇଁ ଚିତଉ ପିଠା ଭୋଗ କରିନେବ। ତ ଚାଲନ୍ତୁ, ଫଟାଫଟ ପାଇଁ ସବୁ ଅନ୍ନ ପ୍ରିପେୟାର କରିନେବା ମାଆଙ୍କ ପାଇଁ। ସାଙ୍ଗମାନେ, ମାଆଙ୍କ ପ୍ରଥମ ପ୍ରହର ଭୋଗ ପ୍ରସାଦ ସରିଗଲାଣି। ଚାଲନ୍ତୁ, ଏବେ ମାଆଙ୍କର ଶୁଙ୍ଖୁଡ଼ି ଭୋଗ ବା ଦ୍ୱିପହର ଭୋଗ ପାଇଁ ଭୋଗ ପ୍ରସାଦ ବନେଇବା। ତ ଏଠି ମୁଁ ଆସିଯାଇଛି। ପ୍ରଥମେ ପିଲାମାନେ ତ ଶୋଇଛନ୍ତି, ପାଗ ତ ଜମା ହେଲେ ଭଲ ନାହିଁ। ତ ପ୍ରଥମେ ମୁଁ ଆସିଯାଇଛି ଏଇଠି ଖେଚୁଡ଼ି ବନେଇବା ପାଇଁ। ଅଳ୍ପ ଦୁଇଟା ବନେଇଦେବି, ତାପରେ ସେମାନଙ୍କୁ ଉଠିଲେ ତାଙ୍କର ବି କାମ କରିବାକୁ ପଡ଼ିବ। ତ ଏଠି ମୁଁ ଫଟାଫଟ ଆସି ଖେଚୁଡ଼ି ବନେଇଦେଲି। ଖେଚୁଡ଼ି ତ ଖେଚୁଡ଼ିକୁ କିଏ କିଏ ମଧ୍ୟ କାନିକା କହନ୍ତି। ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ମଧ୍ୟ ବହୁତ ଥର ସେୟାର କରିଛି। ତ ଏଠି ମୁଁ ଖେଚୁଡ଼ି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ପାଗ ବହୁତ ହି ଖରାପ ଅଛି। ବର୍ଷା ପୁରା ଦିନ ସାରା ଲାଗି ରହିଥିଲା ଯେଉଁଦିନ ମାଆଙ୍କର ପୂଜା ଥିଲା। ଆଉ ଏତେ ପାଗ ଖରାପ ଥିଲା, କାରଣ ଏପଟ ସାଇଡ଼୍ ବହୁତ ହି ଥଣ୍ଡା ହୁଏ। ଥଣ୍ଡାରେ ଯଦି ଏମିତି ପାଗ ରହିବ, ତାହେଲେ ଅବଭିୟସଲି ସମସ୍ତଙ୍କ ଦେହ ଖରାପ ରହିବ। ତାପରେ ସମସ୍ତଙ୍କ ଦେହ ପୁରା ଖରାପ ହେଇଯାଇଥିଲା, ଥଣ୍ଡା, କାଶ, ଜ୍ୱର ଏସବୁ ଲାଗି ରହିଥିଲା। ତ ସେପଟେ ମୁଁ ପାଗ ଦେଖିକି ଆସିଲା ପରେ ମୋ ପ୍ରେସର କୁକର୍ରେ ତିନି ଚାରିଟା ହୁଇସିଲ୍ ପରେ ମୋର ଖେଚୁଡ଼ି ଭୋଗ ମଧ୍ୟ ରେଡ଼ି ହେଇଯାଇଥିଲା। ଆଉ ସାଇଡ଼୍ରେ ମୁଁ ଟମାଟୋ ଖଟା ମଧ୍ୟ ବସେଇ ଦେଇଥିଲି। ଆଉ ଏପଟ ସାଇଡ଼୍ ପ୍ରେସର କୁକର୍ରେ ଖେଚୁଡ଼ି ହେଇସାରିଲା ପରେ ସେଇଟାକୁ ଖାଲି କରିକି ଆଉ ଘାଣ୍ଟ ତରକାରୀ ପାଇଁ ମଧ୍ୟ ପ୍ରିପାରେସନ୍ କରିଦେଇଥିଲି। ଆଉ ଏଠି ସାଇଡ଼୍ରେ ଦେଖନ୍ତୁ, ଘାଣ୍ଟ ତରକାରୀ ସିଝା ସିଝି କରି, ମସଲା କଷାକଷି କରି ଘାଣ୍ଟ ତରକାରୀ ମୋର ରେଡ଼ି ହେଇଥିଲା। ଆଉ ସାଇଡ଼୍ରେ ଯେହେତୁ ପିଠଉ, କଦଳୀର ପିଠଉ ଭଜା ହୁଏ, ନହେଲେ ବାଇଗଣରେ ଏମିତି ଭଜା ହୁଏ ଗୋଲ ଗୋଲ କାଟିକି, ତ ସେଇଠି ମୁଁ ବାଇଗଣର ତାୱା ଭଜା ଟିକେ କରିଦେଇଥିଲି। ଆଉ ସେଇଟା ରେଡ଼ି ହେଇସାରିଲା ପରେ ସବୁ ଫଟାଫଟ କରିବାର ଥିଲା, କାରଣ 12:30 ସୁଦ୍ଧା ସବୁ କିଛି ମୋର ମାଆଙ୍କ ପାଇଁ ଭୋଗ ପ୍ରସାଦ ବନେଇକି ଭୋଗ ଦେବାର ବନେଇବାର ଥିଲା। ତ ଏପଟେ ସବୁ ରେଡ଼ି ହେଇସାରିଲା ପରେ ତାପରେ ଏଠି ମୁଁ ଚିତଉ ପିଠା ବନେଇ ଦେଉଛି। ଚିତଉ ପିଠା ପାଇଁ ଅଲରେଡ଼ି ମୁଁ ଆଗରୁ ହିଁ 8ଟା ବେଳୁ ହିଁ, ମାଆଙ୍କର ପ୍ରଥମ ପ୍ରହର ପୂଜା ସରିଲା ପରେ ହିଁ ମୁଁ ଏଇଠି ଚାଉଳ ବତୁରେଇ ଦେଇଥିଲି। ତାପରେ ନଡ଼ିଆ ବାଟିକି କିଛି ସମୟ ଅଧଘଣ୍ଟା ରେଷ୍ଟ ଦେଲା ପରେ ଚିତଉ ପିଠା ବନେଇ ନେଲି। ଏଠି ମୁଁ ପୁର ଦିଆ ଚିତଉ ପିଠା ବନଉଛି, ଆଉ ଗୋଟେ ପ୍ଲେନ୍ ବାଲା ଚିତଉ ପିଠା ବନେଇବି। ଆଉ ପୁର ଦିଆ ଚିତଉ ପିଠାରେ ଏଇଠି ନଡ଼ିଆ କୋର, ଗୁଜୁରାତି ଆଉ ଗୁଡ଼କୁ ଟିକେ ମିଶେଇକି ତାପରେ ଚିତଉ ପିଠା ଉପରେ ଷ୍ଟଫିଂ ଟାଇପ୍ର ଦେଇକି ରେଡ଼ି କରିଦେଲି। ଏଠି ମୋର ଦୁଇଟା ପୁର ଦିଆ ପିଠା, ନର୍ମାଲ୍ ଚିତଉ ପିଠା ରେଡ଼ି ହେଇଗଲା। ଏଠି ମୁଁ ପ୍ରସାଦ ବାଢ଼ି ଦେଇଛି। ଯାହା ଯାହା ମୁଁ ପ୍ରସାଦ ବନେଇଥିଲି, ଆପଣମାନଙ୍କ ସହିତ ସେୟାର ବି ଅଳ୍ପ ଅଳ୍ପ ଦୁଇଟା କରିଥିଲି। ସବୁ ଭୋଗ ପ୍ରସାଦ ରେଡ଼ି ହେଇସାରିଲା ପରେ ଏଠି ମୁଁ ସମସ୍ତ ଠାକୁରଙ୍କ ପାଇଁ ଏଠି ମୁଁ ପ୍ରସାଦ ବାଢ଼ି ଦେଇଛି। ବଡ଼ ଥାଳିଟା ହେଉଛି ମା ମହାଲକ୍ଷ୍ମୀଙ୍କ ପାଇଁ, ତାପରେ ଯେଉଁ ଥାଳି ଦେଖୁଛନ୍ତି ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ, ଆଉ ଗୋଟେ ଥାଳି ହେଉଛି ଘରର ସବୁ ଠାକୁରଙ୍କ ମାନଙ୍କ ପାଇଁ, ଘରର ଇଷ୍ଟ ଘର ସବୁ ଠାକୁରମାନଙ୍କ ପାଇଁ। ଆଉ ଗୋଟେ ଯେଉଁ ଛୋଟ କୁନି ଥାଳିଟା ଦେଖିଲି, ସେଇଟା ହେଉଛି ମା ବୃନ୍ଦାବତୀ ପାଇଁ। ସବୁ ଭୋଗ ପ୍ରସାଦ ବାଢ଼ି ସାରିଲା ପରେ ତାପରେ ଏଇଠି ମୁଁ ମାଆଙ୍କ ଦ୍ୱିତୀୟ ପ୍ରହରର ଶୁଙ୍ଖୁଡ଼ି ଭୋଗ ଲଗାଇବା ପାଇଁ ପଳେଇ ଆସିଛି। ଯେମିତି ପ୍ରୋସେସ୍ରେ ଆପଣ ପ୍ରଥମ ପ୍ରହରରେ ଧୂପ, ଦୀପ, ଝୁଣା, ନୈବେଦ୍ୟ କରିକି ଶୁଙ୍ଖୁଡ଼ି ଭୋଗ ଲଗାନ୍ତି, ସେମିତି ପ୍ରୋସେସ୍ କରିଲି।
ଠାକୁର, ଭଲ କଥା।
ଏଇଟା କ'ଣ ଜାଣିଛୁ? ଏଇଟା ହଉଛି ଦୁ ଚାଉଳ।
ଦୁ ଚାଉଳ।
ଏଇଟା ନମ କରନ୍ତି ଠାକୁରଙ୍କୁ। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଗଲା। ମାଆଙ୍କ ତୃତୀୟ ପ୍ରହର ପାଇଁ ଏଠି ମୁଁ ଭୋଗ ପ୍ରସାଦ ଦେଇଦେଉଛି। ଯେହେତୁ ପ୍ରଥମ ପ୍ରହରରେ ଯେମିତି ବାଳ ଭୋଗ ଲାଗେ, ସନ୍ଧ୍ୟା ସମୟରେ ମଧ୍ୟ ମାଆଙ୍କ ତୃତୀୟ ପ୍ରହରରେ ବାଳ ଭୋଗ ହିଁ ପୂଜା କରାଯାଏ ଆଉ ଦ୍ୱିପହରରେ ଶୁଙ୍କୁଡ଼ି ଭୋଗ ହୁଏ। ତ ସନ୍ଧ୍ୟା ସମୟରେ ଯେମିତି ଆପଣ ପ୍ରଥମ ପ୍ରହରରେ ଯେମିତି ପୂଜା କରନ୍ତି, ଧୂପ, ଦୀପ, ଝୁଣା ସବୁକିଛି ଦେଇକି ଏଠି ମାଆଙ୍କର ମୁଁ ଫଳମୂଳ, ଫ୍ରୁଟ୍ସ ବଗେରା ତୃତୀୟ ପ୍ରହର ପାଇଁ ଏଠି ମୁଁ ପୂଜାପୂଜି କରିନେଲି। ତ ଏଇଠି ରହିଲା ଆଜିର ମୋର ଛୋଟ ମାଆଙ୍କର ଦ୍ୱିତୀୟ ପାଳି ମାଣବସା ଗୁରୁବାର ପୂଜା। କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, thank you.
ପ୍ରଭୁ ମତେ ନ ଖୋଜିବେ, ନାରୀକୁ ପୁରୁଷ ମାନ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯିବେ, ନ କରିବେ ଘର, କଳି ଯୁଗେ ନାରୀକୁ ଯେ ନ ଖୋଜିବେ ନର। ବେତାଳ ବୋଲୁଅଛନ୍ତି ରାମ ମୁଖ ଚାହିଁ।